ତନାଘନା ଆରମ୍ଭ କରାଯାଉଛି। କୋଇଲା ଚୋରିର ଖିଅ ଖୋଜୁଛି ଭିଜିଲାନ୍ସ ଏସ୍ଆଇଟି ଟିମ୍। ଆଜି ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ତଦନ୍ତ ଜାରି ରଖୁଛି। ଖଣି ଅଞ୍ଚଳ ବୁଲି ଦେଖିବା ସହିତ ଏମସିଏଲ୍ ଅଫିସରେ ପହଞ୍ଚିଛନ୍ତି ଏସ୍ଆଇଟି ଟିମ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ଜଙ୍ଗଲରୁ କିଭଳି ହେଲା କୋଇଲା ଚୋରି, ତାର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି ଟିମ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି ତଦନ୍ତ। 10 ଜଣିଆ ଟିମ୍ ଚୋରା କୋଇଲା ଖଣିର ସରଜମିନ ତଦନ୍ତ କରୁଛନ୍ତି। ଚଢ଼ଉ ସମୟରେ ସ୍ଥାନୀୟ ତହସିଲଦାର, ଫରେଷ୍ଟ ରେଞ୍ଜ ଅଫିସର, ଖଣି ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଦ୍ୱିତୀୟ ଦିନରେ ଇଏ ଜୋରଦାର କରାଯାଉଛି ତଦନ୍ତ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ କରାଯାଉଥିବା ନେଇ ସୂଚନା ଆସୁଛି। 10 ଜଣିଆ ଟିମ୍ ସରଜମିନ ତଦନ୍ତ କରୁଛନ୍ତି। ଯାହା କୁହାଯାଉଛି କି କୋଇଲା ଚୋରିର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି ଟିମ୍। ଆଜି ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ତଦନ୍ତ ଜାରି ରଖୁଛି। ଖଣି ଅଞ୍ଚଳ ବୁଲି ଦେଖିବା ସହିତ ଏମସିଏଲ୍ ଅଫିସରେ ପହଞ୍ଚିଥିଲେ ଏସ୍ଆଇଟି ଟିମ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ଜଙ୍ଗଲରୁ କିଭଳି ହେଲା କୋଇଲା ଚୋରି, ତାର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି ଟିମ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ଇଏ ତଦନ୍ତ କରାଯାଉଛି। 10 ଜଣିଆ ଟିମ୍ ଚୋରା କୋଇଲା ଖଣିର ସରଜମିନ ତଦନ୍ତ କରୁଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କୋଇଲା ଚୋରିର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି ଟିମ୍ ଏବଂ ଇଏ ଯାଞ୍ଚ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଇଏ ସବୁ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କଣ ଅପଡେଟ୍ ବାବଦରେ ଆସୁଛି ଦେବାଶିଷ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଗତକାଲି ଯେତେବେଳେ ଏସ୍ଆଇଟିର ଯୋଉ 10 ଜଣିଆ ଟିମ୍ ଏସ୍ପି ରାଧାକୃଷ୍ଣନଙ୍କର ଅଧ୍ୟକ୍ଷତାରେ କାଲି ଦିନ ତମାମ ବସିକି ସେମାନେ ଯୋଉ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ, ଗୋଟିଏ ପରେ ଗୋଟିଏ ଖଣି ଯାଇକି ସେଠି ସ୍ଥିତି ପରଖିଥିଲେ, କିଭଳି କେତେ ମାତ୍ରାରେ କୋଇଲା ଚୋରି ହେଇଛି ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଥିଲେ। କିନ୍ତୁ ଆଜି ଦ୍ୱିତୀୟ ଦିନର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ଉ କରାଯାଉଛି। ଆଜି ମଧ୍ୟ ଯାହା ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ବର୍ତ୍ତମାନ ଖଣି ଚୋରି ଅଞ୍ଚଳକୁ ଯାଇଥିଲେ ଏବଂ ତାପରେ ସିଧାସଳଖ ଏମସିଏଲ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଏମସିଏଲ ର ସିଆରମାଲ କାର୍ଯ୍ୟାଳୟରେ ସେମାନେ ସିଧାସଳଖ ଯାଇକି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ତା ସହିତ ତାଙ୍କ ହାତରେ ଅନେକ କିଛି କାଗଜପତ୍ର ମଧ୍ୟ ବର୍ତ୍ତମାନ ଲାଗିଛି, ଯାହା ସବୁଠାରୁ ବଡ଼ ସୂଚନା ଅପଡେଟ୍ ରହୁଛି। ଏବଂ ସେଇ କାଗଜପତ୍ରକୁ ନେଇକି ଭିଜିଲାନ୍ସ ପୁଣି ଏସ୍ଆଇଟି ପୁଣି ସୁନ୍ଦରଗଡ଼କୁ ଆସିଛନ୍ତି। କୁହାଯାଉଛି, ଦେଖନ୍ତୁ, ଏଥିପାଇଁ ଏମସିଏଲ ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ରହିଛି। କାହିଁକି ଯୋଉ ଅଞ୍ଚଳ ତେଲେଣ୍ଡି କଥା କୁହନ୍ତୁ, ରତନସରା କଥା କୁହନ୍ତୁ, ଭୋଗରା କଛାର କଥା କୁହନ୍ତୁ, ଏ ଅଞ୍ଚଳ ଏମସିଏଲ ର ସିଆରମାଲ ପ୍ରୋଜେକ୍ଟକୁ ଦିଆଯାଇଥିଲା ସିଆରମାଲ ୱେଷ୍ଟ ପ୍ରୋଜେକ୍ଟ ପାଇଁ। ତ ଯେତେବେଳେ ଏଇ ଜମି ଗୁଡ଼ିକ ଏମସିଏଲ କୁ ଆଲର୍ଟ କରା ସାରି ଦିଆ ସାରିଛି, ସେଥିରେ କିଭଳି ଭାବରେ ଏତେ ମାତ୍ରାରେ ଏ କୋଇଲା ଚୋରି ହେଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ଯଦି କହିବା ତାହେଲେ ଆଜି ଏଇ ଯୋଉ ଏସ୍ଆଇଟି ରହିଛନ୍ତି, ସେମାନେ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ଏଠି ତଦନ୍ତ ପାଇଁ ଡାକିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟରେ। ଏବେ ଆଉ କିଛି ସମୟ ପରେ ଏଠି ଆସିକି ଯିଏ ଏସ୍ପି ରହିଛନ୍ତି, ଏସ୍ଆଇଟି ମୁଖ୍ୟ ରହିଛନ୍ତି, ସେ ଆସିକି ପହଞ୍ଚିବେ ଏବଂ ତାଙ୍କ ସେ ଗୋଟେ ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିଛନ୍ତି। ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ କି କିସମ ରହିଥିଲା ସେ ଜମିର, କେବେଠାରୁ ଏ ଚୋରା କୋଇଲା ଚୋରି ଚାଲିଛି ଏବଂ କଣ କରୁଥିଲା ବନ ବିଭାଗ। ଏବଂ ଯେତେବେଳେ ଗୋଟିଏ ଖଣିକୁ ଆଲର୍ଟ ଦିଆଯାଇ ସାରିଛି, ଏମସିଏଲ ଭଳି ଗୋଟେ ଖଣିକୁ ସେଠି ଖଣି ପାଇଁ ଆଲର୍ଟ କରାଯାଇଛି ଜମି, ଏବଂ ତା ଭିତରେ କିଭଳି ଭାବରେ ଏଠି ଚୋରି ହଉଥିଲା କୋଇଲା, ତାକୁ ନେଇକି ସରଜମିନ ତଦନ୍ତ କରାଯାଉଛି। ଯାହା କାଲି ଆମେ ଆଲୋଚନା କରୁଥିଲେ, ଏ ଏସ୍ଆଇଟି ର ଯିଏ ମୁଖ୍ୟ ରହିଛନ୍ତି, ଟିମ୍ର ମୁଖ୍ୟ ରହିଛନ୍ତି ଏମ୍ ରାଧାକୃଷ୍ଣନଙ୍କ ସହିତ, ତାଙ୍କର ଗୋଟେ ହିଁ କହିବାର କଥା ଥିଲା, ଦୀର୍ଘ 20 ବର୍ଷ ହେଲା ଏଭଳି ଭାବରେ ଖଣି ଚୋରି ଚାଲୁଥିଲା, ଇଏ ଗୋଟେ ସହଜ ବ୍ୟାପାର ନୁହଁ, ଲମ୍ବା ଚାଲିବ ଏ ତଦନ୍ତ। କାହିଁକି, କେବେଠାରୁ କିଏ କିଏ କରିଛନ୍ତି, କୋଉ କୋଉ ଅଞ୍ଚଳକୁ ବିକ୍ରି କରିଛନ୍ତି, କାହା ଅନୁମତିରେ ହଉଥିଲା, ସେ ସମୟରେ କୋଉମାନେ ରହିଥିଲେ, ଏଠି ଖଣି ବିଭାଗରେ କୋଉମାନେ ରହିଥିଲେ, ରାଜସ୍ୱ ବିଭାଗରେ କୋଉମାନେ ରହିଥିଲେ, ବନ ବିଭାଗରେ ଦାୟିତ୍ୱରେ କୋଉମାନେ ରହିଥିଲେ, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ତାକୁ ନେଇ ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ ଚାଲିଛି। ଅନ୍ୟପଟେ ଇଏ ତ ସରକାରୀ ଲୋକଙ୍କର ତାଲିକା ରହିଛି, ଅନ୍ୟପଟେ ଯଦି ଆପଣ କହିବେ ମାଫିଆ ମାନଙ୍କ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଗୋଟିଏ ମାସ ଯୋଉ କଟକରେ ରହିକି ଏସ୍ଆଇଟି ତଦନ୍ତ କରିଥିଲା, ସେ ଭିତରେ ତାଙ୍କର କିଛି ଅଧିକାରୀ ମଧ୍ୟ ସୁନ୍ଦରଗଡ଼ରେ ଆସିକି ମାଫିଆଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି, ସେ ଉପରେ ମଧ୍ୟ କାମ ଚାଲିଛି। କୋଉ କୋଉ ମାଫିଆ, ଆଉ ଯୋଉ ଛତିଶଗଡ଼ର ମାଫିଆଙ୍କ କଥା କୁହାଯାଉଛି, ସେମାନେ କିଭଳି ଆସିକି ଏଠି ଚୋରି କରିକି ଯାଉଥିଲେ, ସେମାନେ ତାଙ୍କ ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ଅନ୍ୟପଟରେ କରିଛି। ଯାହା ଗୋଟିଏ କଥା କହିବାର ଅଛି, ଏସ୍ଆଇଟିର ଇଏ ତଦନ୍ତ ଲମ୍ବା ଚାଲିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। କେତେ କୋଟି ଟଙ୍କାର ଏଠି କୋଇଲା ଚୋରି କରାଯାଇଛି, କେତେ ଲକ୍ଷ ଲକ୍ଷ କୋଟି କୋଇଲା ଚୋରି କରାଯାଇଛି, ତାର ସମ୍ପୂର୍ଣ୍ଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବ ଏସ୍ଆଇଟି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, ଯାହା ଏସ୍ପି କହୁଥିଲେ।
ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ କରାଯାଉଛି। ଏ ସରଜମିନ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଗାମୀ ସମୟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ଇଏ ଆଶା ମଧ୍ୟ କରାଯାଉଛି, ଏ ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି।